ଗଲୁ ଲକ୍ଷ୍ମଣ। କିପରି କାଟିବି ମୋର, କିପରି କାଟିବି ମୋର ଅଲୋଡ଼ା ପ୍ରାଣରେ କାହିଁ ଗଲୁ ଲକ୍ଷ୍ମଣ। କିଏ ପରି କରିବ ସେବା? କାନ୍ଦିବି ଦିବାସର ବାରି, କାନ୍ଦିବି ଦିବାସର ବାରି, ଗୁଣି ତୋ ଗୁଣରେ କାହିଁ ଗଲୁ ଲକ୍ଷ୍ମଣ।
ସଖା ବିଭୀଷଣ, ମୋର ବାକ୍ୟ 7 ରାତି ହେଲା ଏକ ରାତି। ଜଣାଯାଏ ରାତ୍ରରେ, ଜଣାଯାଏ ରାତ୍ରରେ ଅନ୍ତିମ ପ୍ରହର। ହେଲେ କାହିଁ ପାଇଁ ନ ଫେରିଲା ପବନ ନନ୍ଦନ? ଘଟିଲା କି ଅଘଟଣ କିଛି?
ପ୍ରଭୁ, ତାହା ମଧ୍ୟ ଭାବୁଅଛି। ଯଦି ଜାଣିଥିବେ ବତ୍ସ ଦଶାନନ, ଗନ୍ଧମାର୍ଦ୍ଦନ ଯାଏ ପବନ ନନ୍ଦନ, ନିଶ୍ଚୟ ନିଶ୍ଚୟ ଅଘଟଣ ଘଟାଇବେ ସେ।
ଅଙ୍ଗଦ ବୋଇଲେ, ପ୍ରଭୁ ଅଯୋଧ୍ୟା ରାଜନ, ଦେଖ କିପରି ପବନ ହୁଏ ଘନ ଘନ। ପବନ ବହୁ ଦେଖାତେ ହୁଅନ୍ତେ ଶୂନ୍ୟ ଘାତ, ଦେଖ ପର୍ବତ ଧରିଣ ଆସେ ହନୁମନ୍ତ।
ଆସିଅଛି ଘେନି।
ପ୍ରଭୁ,
ମାରୁତି,
ଯିବାର ପଥେ ଦୈତ୍ୟ ଦେଲା ବହୁ ବାଧା। ହେଲେ ପ୍ରଭୁ, ତୁମ୍ଭରି ନାମକୁ ସ୍ମରଣ କରି ଆଣିଅଛି ଏହି ଗନ୍ଧମାର୍ଦ୍ଦନ ପର୍ବତ। ପ୍ରଭୁ, ଗନ୍ଧମାର୍ଦ୍ଦନ ପର୍ବତ।
ଧନ୍ୟ ଧନ୍ୟ ରେ ମାରୁତି।
ପ୍ରଭୁ,
ମୋ ପାଇଁ କଲୁ କେତେ ଅସାଧ୍ୟ ସାଧନା।
ପ୍ରଭୁ।
ଯାଅ ଯାଅ ମନ୍ତ୍ରୀ ଜାମ୍ବବ ସୁଷେଣ, ଔଷଧ ଦେଇ ବଞ୍ଚାଅ ଭାଇକୁ ମୋହର।
ପ୍ରଭୁ, ବିଶଲ୍ୟ କରଣୀରେ ଦରକାର ହେବ ଏକ ସ୍ତନୀ ନାରୀର କ୍ଷୀର। ଶିଳାରେ ଛେଚିଣ ବକ୍ଷସ୍ଥଳେ ଦିଆଯିବ ଲେପ।
ଯାଅ ହନୁମାନ, ଲଙ୍କାପୁରେ ରହିଅଛି ଏକ ସ୍ତନ ନାରୀ।
ଲଙ୍କପତି,
ଶିଳା ମଧ୍ୟରେ ରହିଅଛି ସେଇ, ଶୀଘ୍ର ଯାଇ ଘେନି ଆସ ତାକୁ।
ଯାଉଅଛି ଲଙ୍କପତି, ଯାଉଅଛି ସେହି ଲଙ୍କା କଟକକୁ।
ହେ ସାଧୁ ଜନେ, ହନୁ ଚଳିଲା ଲଙ୍କା ଭୁବନ। ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ ବାହାରିଲା ତକ୍ଷଣେ। ହେ ସାଧୁ ଜନେ, ହନୁ ଚଳିଲା। ଋତୁ ଗନ୍ଧର୍ବର କନ୍ୟା ତାରା, ଇନ୍ଦ୍ର ଅଭିଶାପ ସେହି ଆସିଲା ଧରା। ଲଙ୍କା କଟକରେ ସେହି ହେଲା ଜନମ, ଶରୀର ଶୋଭା ଦିଶଇ ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା। ହୀରା ଥାଳି ବାଟିଲା ମଣି ପାଷାଣ। ହେ ସାଧୁ ଜନ, ତାହାକୁ ନେଇ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଶ୍ରୀରାମ ସୁମରି ସେହି ମୁକତି ହେଲା। ଆନନ୍ଦରେ ସଙ୍ଗେ ସେହି ଗଲା ଗମନ, ଅପ୍ରିୟ ଦେଲେ ମନ୍ତ୍ରୀ କରି ଯତନ। ଆନନ୍ଦରେ ସଙ୍ଗେ ସେହି ଗଲା ଗମନ, କ୍ଷତ ସ୍ଥାନ ଦେଲେ ମନ୍ତ୍ରୀ କରି ଯତନ। ଘାଟ ମୁଦି ହୋଇଲା, ଚେତା ଫେରି ଆସିଲା। ଆନନ୍ଦିତ ହେଲେ ସର୍ବ ସୈନ୍ୟଗଣ। ହେ ସାଧୁଜନ।
ଆପଣ ଏପରି କାନ୍ଦୁଛନ୍ତି କାହିଁକି ଭାଇ? ବୋଲନ୍ତେ ଶ୍ରୀରାମ ଶୁଣରେ ଲକ୍ଷ୍ମଣ, କର୍ମେ ଯାହା ଲେଖା ଥିଲା ରେ। ପଡ଼ିଲା ବିପତ୍ତି କେଳେ ଗଲା ସାଥୀ,
ପ୍ରଭୁ, ଚାଲନ୍ତୁ ପ୍ରଭୁ, ଚାଲନ୍ତୁ ଯିବ ଆଗାମୀ ଯୁଦ୍ଧ ପାଇଁ କରିବା ବିଚାର। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ, ଜୟ ଶ୍ରୀରାମ।